You welcome to Easy Zoology channel. It's Sanjana Samal welcome କରୁଛି ମୋ ଚ୍ୟାନେଲକୁ। ଆଣ୍ଡ ଯଦି ମୋ ଭିଡ଼ିଓ ପୂର୍ବରୁ ଭଲ ଲାଗିଛି, ଦେନ୍ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। So biodiversity, microbes, algae, fungi and archaeonetes, ଯେଉଁଟାକି ଆମର ଅଛି ଜେଇ ଆମର ସେକେଣ୍ଡ ସେମିଷ୍ଟରରେ ବଟନୀରେ, ତାର ମୁଁ ଆଜି କିଛି ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କୁ କହିବାକୁ ଯାଉଛି। ସୋ ଡେରି ନକରି ଯେଉଁମାନଙ୍କ ପାଖେ ସିଲାବସ୍ ଅଛି ସେମାନେ ମାର୍କ କର ଏବଂ ଯେଉଁମାନଙ୍କ ପାଖେ ସିଲାବସ୍ ନାହିଁ ସେମାନେ ନୋଟ୍ ଡାଉନ୍ କର। ସୋ ୟୁନିଟ୍ ୱାନ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ହେଉଛି lytic and lysogenic cycle. Lytic and lysogenic cycle is the most important long question in unit 1. Then replication of virus. What is replication of virus? So replication virus ର this one is also a important long question. Then ଆମର ଭାଇରସରେ ତ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଗଲା। ଦେନ୍ ଆମର ବ୍ୟାକ୍ଟେରିଆର ଲଙ୍ଗ କ୍ୱେଶ୍ଚିନ୍ ହେଉଛି recombination of bacteria or reproduction in bacteria. So ମୁଁ କ'ଣ କହିଲି, ଯଦି ରିପ୍ରଡକ୍ସନ୍ ଇନ୍ ବ୍ୟାକ୍ଟେରିଆ ପଡ଼ିଲା ତ ଆମକୁ ଭେଜିଟେଟିଭ୍, ଆସେକ୍ସୁଆଲ୍ ଆଣ୍ଡ ରିକମ୍ବିନେସନ୍ ବିଷୟରେ ତିନିଟା ଯାକ ବିଷୟରେ ଲେଖିବାକୁ ପଡ଼ିବ। ବଟ୍ ଏକ୍ଜାମ୍ରେ ଖାଲି ରିକମ୍ବିନେସନ୍ ମଧ୍ୟ ପକାଉଛି, ଯେଉଁଥିରେ କି ଆମେ conjugation, transformation and transduction only ଲେଖିବା। ଦେନ୍ ଆମର ଆଉ ଯାହା ରହିଲା, ଯେମିତିକି ଇକୋନୋମିକ୍ ଇମ୍ପୋର୍ଟାନ୍ସ, ସବୁ ସର୍ଟ ନୋଟ୍। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ ହେଉଛି RNA virus, ଯେଉଁଟାକି ହେଉଛି ଆମର ତମ୍ବାଖୁ mosaic virus, TMV. Okay, this one is the most important short note. ଏକ୍ଜାମ୍ରେ ଥୁଆ ହିଁ ହେଇଥିବ ଏଇ long short note. And long question ତ ଚାରିଟା କହିଲି, ଭାଇରସ୍ର ଦୁଇଟା ଆଣ୍ଡ ବ୍ୟାକ୍ଟେରିଆର ଦୁଇଟା। ଏଇ ଚାରିଟା ଛଡ଼ା ଆଉ କିଛି ବି ଲଙ୍ଗ କ୍ୱେଶ୍ଚିନ୍ ଆସିବନି। ସୋ ଏଇ ଚାରିଟାକୁ ମନେ ଦେଇକି ପଢ଼, ଇଜି ଅଛି, ବୁଝି ହେଇଯିବ। ଦେନ୍ ଆସ ୟୁନିଟ୍ ଟୁକୁ। ୟୁନିଟ୍ ଟୁରେ ଲଙ୍ଗ କ୍ୱେଶ୍ଚିନ୍ କ'ଣ? Algae, range of thallus organization and reproduction. So most important long question in algae is range of thallus organization and reproduction. Okay, so this one is the most important long question. Then ଆସ କ'ଣ ନା life cycle of Chlamydomonas. Either ପଡ଼ିପାରେ life cycle of Chlamydomonas, Oedogonium, Nostoc, Fucus, Vaucheria, Polysiphonia, ଏମିତି ଏଇ ଚାରିଟା ଯାକ ପଡ଼ିପାରେ। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ଯଦି କହିବି ତାହେଲେ Chlamydomonas and Oedogonium, Chlamydomonas and Oedogonium and another is Vaucheria. ଏଇ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ତିନିଟାରୁ ହିଁ ଯେଉଁଟା ହେଲେ ଗୋଟେ ନିହାତି ଆସିଥିବ ହିଁ ଆସିଥିବ। ସୋ ଆମର ମୁଁ କ'ଣ କହିଲି ୟୁନିଟ୍ ଟୁରେ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ନା range of thallus organization and Vaucheria, Oedogonium or Chlamydomonas. ଠିକ୍ ହେଲା। ଦେନ୍ ଆସ ଫଞ୍ଜି। ଫଞ୍ଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ କ'ଣ ଆମର? ସେଇ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ସେଇ range of thallus organization and life cycle of Rhizopus. ଏହାର ଯେମିତି ଅଛି ରାଇଜୋପସ୍, ପେନିସିଲିୟମ୍, ପ୍ୟୁକୋନିଆ, ଗାରିୟସ୍, ଏମିତି ସବୁ ଏହାର ମଧ୍ୟ ଲାଇଫ୍ ସାଇକେଲ୍ ନିହାତି ଗୋଟେ ଆସିଥିବ ହିଁ ଆସିଥିବ। ଦେନ୍ ଆମେ ଯିବା ଆମର next important long question unit ଥ୍ରୀର। Unit ଥ୍ରୀର most important long question ହେଉଛି ମାର୍କାନ୍ସିଆ। ହ୍ୱେୟାର ମାର୍କାନ୍ସିଆ, ସରି, ମାର୍କାନ୍ସିଆ ଆମର କେଉଁଠି ଅଛି? ଏଇଠି। ସୋ ମାର୍କାନ୍ସିଆ ଆମର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାର କ'ଣ ପଡ଼ିବ ନା anatomy and reproduction of Marchantia most, ଏଇଟା ନିହାତି ଆସିଥିବ। ଦେନ୍ ଆମର ହେଉଛି ଫ୍ୟୁନାରିଆ। ଫ୍ୟୁନାରିଆର ବି ସେମିତି ମାନେ ଏଇସବୁ ଆନାଟୋମି ଆଣ୍ଡ ରିପ୍ରଡକ୍ସନ୍। ଓକେ, ତ ୟୁନିଟ୍ ଥ୍ରୀରେ ମୁଁ କ'ଣ କହିଲି ନା anatomy and reproduction of Marchantia or Funaria, ଏଇ ଦୁଇଟାରୁ ଯେଉଁଟା ହେଲେ ମୋଷ୍ଟ ଆସିଥିବ ହିଁ ଆସିଥିବ। ଦେନ୍ ଆମେ ଯିବା ୟୁନିଟ୍ ଥ୍ରୀର ଟୁ ପାର୍ଟକୁ, ଯେଉଁଟାକି ହେଉଛି ଆମର ଟେରିଡୋଫାଇଟା। ଟେରିଡୋଫାଇଟାର ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ହେଉଛି ସେଲାଜିନେଲା। What? Selaginella. ଦେନ୍ ତାର କ'ଣ ପଡ଼ିବ? Morphology, anatomy and reproduction, same. Okay, so morphology, anatomy, reproduction of what? Selaginella. Okay, ଏଇଟା ସେଲାଜିନେଲା। ଓକେ, ଏଇଟା ହେଉଛି ଟେରିଡୋଫାଇଟାର। ଆଉ ତାର କ'ଣ ଇକୋଲୋଜିକାଲ ଇମ୍ପୋର୍ଟାନ୍ସ ମଧ୍ୟ ପଡ଼ିବ। ଓକେ, ଇକୋଲୋଜିକାଲ ଇମ୍ପୋର୍ଟାନ୍ସ। ଦେନ୍ ଆସେ ୟୁନିଟ୍ ଆଇଭିକୁ। ଦେନ୍ ୟୁନିଟ୍ ଆଇଭିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ମୁଁ ଯଦି କହିବି ସାଇକସ୍। ସାଇକସ୍ର morphological and anatomical of Cycas ପଡ଼ିବ ଆଣ୍ଡ ପାଇନସ୍, ପାଇନସ୍ର ମଧ୍ୟ ପଡ଼ିବ। ଆଉ ନେଟମ୍ଟା ସେତେ ପଡ଼େନି, ବଟ୍ ସର୍ଟ ନୋଟ୍ରେ ଆସିପାରେ। Okay, less important long question. So ମୁଁ କହିଦେଲି unit 1, unit 2, unit 3, unit ଫୋର୍ର most important long question କେଉଁଗୁଡ଼ା ଆଉ ସର୍ଟ ନୋଟ୍ କେଉଁଗୁଡ଼ା। ଆଉ ମୁଁ ନୋଟ୍ ମଧ୍ୟ ପ୍ରୋଭାଇଡ଼ କରିଦେବି, ସେଥିପାଇଁ ବିଲକୁଲ ବି ଚିନ୍ତା କରନି। ଆଉ ଯଦି ବି ତୁମ ପାଖେ କିଛି ନୋଟ୍ ଆଭେଲେବଲ୍ ଅଛି, ଏବେଠୁ ହିଁ ପଢ଼ା ଷ୍ଟାର୍ଟ କରିଦିଅ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି। ଭିଡ଼ିଓ ଯଦି ହେଲ୍ପଫୁଲ୍ ହେଉଛି, ନିହାତି ତୁମ ସାଙ୍ଗମାନଙ୍କୁ ସେୟାର କର। ଆଣ୍ଡ ତୁମମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରାଏ। ସୋ ଲାଇକ୍ କରିବାକୁ ଜମା ବି ଭୁଲିବନି। ଆଣ୍ଡ ପ୍ଲିଜ୍ ପ୍ଲିଜ୍ ମୋ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଅ ମୋର ନୋଟ୍ ଇଜିଲି ପାଇବା ପାଇଁ, hand written note. Okay, thank you.